କଟକ ଚୌଦ୍ବାର ଜେଲ୍ରେ ବିଚାରଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲ୍ ପରିସରରେ ଥିବା ଗଛରୁ କଏଦୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ଟାଙ୍ଗୀ ଜରିପଡା ସାମନ୍ତରାପୁର ଗାଁର ବିଷ୍ଣୁପ୍ରସାଦ ସ୍ବାଇଁ ଏକ ହତ୍ୟା ମାମଲାରେ ସଜା କାଟୁଥିଲେ। ସେ ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଜେଲ୍ରୁ 10 ଦିନ ପାଇଁ ଘରକୁ ଯାଇ ଗତ 11 ତାରିଖରେ ପୁଣି ଜେଲ୍କୁ ଫେରିଥିଲେ। ଗତକାଲି ତାଙ୍କର ମୃତଦେହ ଏଭଳି ଅବସ୍ଥାରେ ଜବତ ହେବା ପରେ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଅଧିକ ସୂଚନା ପାଇଁ ଚୌଦ୍ବାର ପ୍ରତିନିଧି ପ୍ରକାଶ ନାୟକ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରକାଶ, ବିଚାରାଧୀନ କଏଦୀଙ୍କର ବା ବନ୍ଦୀଙ୍କର କିଭଳି କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଜେଲ୍ ପରିସର ଭିତରେ ଥିବା ଏକ ଆମ୍ବ ଗଛରେ ଗାମୁଛା ସାହାଯ୍ୟରେ ସେ ଝୁଲି ପଡିଥିବା ଜେଲ୍ କର୍ତ୍ତୃପକ୍ଷ ଦେଖିବାକୁ ପାଇଥିଲେ ଏବଂ ଗତକାଲି ତାଙ୍କୁ କଟକ ବଡ ମେଡିକାଲକୁ ନିଆଯାଇଥିଲା ଏବଂ କଟକ ବଡ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ସବୁଠାରୁ ବଡ କଥା ହେଉଛି ଯେ ଜୁନ 29 ତାରିଖ 2021 ମସିହାରେ ସେ ତାଙ୍କର ସମ୍ପର୍କୀୟ ଭାଇକୁ ହତ୍ୟା କରିଥିବା ଘଟଣାରେ ତାଙ୍କୁ ଚୌଦ୍ବାର ଜେଲକୁ ପଠାଯାଇଥିଲା ଏବଂ ଚୌଦ୍ବାର ଜେଲରେ ସେ ରହିବା ପରେ ଗତ ମାସର 11 ତାରିଖରେ ସେ ଜେଲକୁ ଆସିଥିଲେ ଏବଂ ଗାଁକୁ ଆସିଥିଲେ, ଯେହେତୁ ତାଙ୍କ ମାଙ୍କର ଶୁଦ୍ଧିକ୍ରିୟା ଥିଲା। ସେ ସାରିକିରି ସିଏ ପୁଣି ଜେଲକୁ 11 ତାରିଖରେ ଫେରିଥିଲେ। ତେବେ ଜେଲକୁ ଫେରିବା ପରେ ସେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ତାଙ୍କର ଏଭଳି ଭାବରେ ମୃତ୍ୟୁ ଆତ୍ମହତ୍ୟା କଲେ ତା ତ ସ୍ପଷ୍ଟ ହେଉନାହିଁ।
ଜେଲ୍ କର୍ତ୍ତୃପକ୍ଷ କଣ କହୁଛନ୍ତି ପ୍ରକାଶ? କାରଣ କିଭଳି ସେ ଆତ୍ମହତ୍ୟା କରିବାକୁ ସୁଯୋଗ ପାଇଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେ ଘରକୁ ଆସିଥିଲେ ଏବଂ ଘରୁ ପୁଣି ଜେଲକୁ ଫେରିଥିଲେ, ସେ ଜେଲକୁ ଫେରିବା ପରେ ତାଙ୍କର ମାନସିକ ଅବସ୍ଥା ସେତେଟା ଭଲ ନଥିବା ଯାହା କୁହାଯାଉଥିଲା ଏବଂ ଆମେ ଯାହା ମଧ୍ୟ ସେ ଗାଁରେ ମଧ୍ୟ ଆମେ ଖବର ନେଇଥିଲୁ ଯେ ଗାଁରେ ମଧ୍ୟ ସେ ଯେତେବେଳେ ଆସିକିରି ଗାଁରେ ଯୋଉ 10 ଦିନ ରହିଥିଲେ, ସେ 10 ଦିନ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଝଗଡା ହେଇଥିଲା। ତାଙ୍କ ସ୍ତ୍ରୀ ଯେହେତୁ ବାପ ଘରେ ଥିଲା ଏବଂ ଶାଶୁର ଶୁଦ୍ଧିକ୍ରିୟା ପାଇଁ ସେ ଘରକୁ ଆସିଥିଲା ଏବଂ ତାଙ୍କର ମଧ୍ୟ ଗୋଟେ ଛୋଟ ଝିଅଟିଏ ଅଛି, ତାକୁ ନେଇକରି ଗୋଟେ ବିବାଦ ହେଇଥିଲା। ସେ ବିବାଦ କଣ ହେଇଥିଲା ତାହା ତ ସ୍ପଷ୍ଟ ନୁହେଁ, କିନ୍ତୁ ସେଇ ବିବାଦକୁ ନେଇକରି ହୁଏତ ସେ ମାନସିକ ସ୍ତରରେ ଭାରାକ୍ରାନ୍ତ ହେଇଥିବେ ଏବଂ ସେ ଜେଲ ଭିତରେ କିଛି ଚିନ୍ତା କରିଥିବେ ଏବଂ ସେଥିପାଇଁ ସେଇ ଲାଗି ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଜେଲ ଭିତରେ ଯେତେବେଳେ ସେ ଆତ୍ମହତ୍ୟା କରୁଛନ୍ତି ବା ଇଏ ଗୋଟେ ଜଣେ ନୁହେଁ, ଅନେକ କଏଦୀ ମଧ୍ୟ ଜେଲ ଭିତରେ ଆତ୍ମହତ୍ୟା କରୁଥିବା
ଇଏ ଆତ୍ମହତ୍ୟାକୁ ନେଇ ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ, ଜେଲର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିବ। କିନ୍ତୁ ଯେମିତି ଆପଣ କହିଲେ ମାନସିକ ଅବସାଦରେ ଥିଲେ ଏବଂ ଯୋଉଥିପାଇଁ ଏ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ।